ନମସ୍କାର, ରାହୁଲ ପୋଲିସ ଏକାଡେମୀ ତରଫରୁ ଆମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆପଣମାନେ ନିହାତି ଭାବେ ଜାଣିପାରିଥିବେ, ଓଡ଼ିଶା ଅଗ୍ନିଶମ ବିଭାଗ ତରଫରୁ ଏକ ବହୁତ ବଡ଼ ଭେକେନ୍ସି ଆସିଯାଇଛି, ଯେଉଁଥିରେ କି ଫାୟାରମ୍ୟାନରେ ଆପଣଙ୍କର 826 ପୋଷ୍ଟ ଆଉ ଫାୟାର ଡ୍ରାଇଭରରେ 116 ପୋଷ୍ଟ ରହିଛି। ତାହେଲେ ଟୋଟାଲ୍ ଉପରେ ଆପଣଙ୍କର 942 ପୋଷ୍ଟ ଭେକେନ୍ସି ରହିଛି। ଠିକ୍ ଅଛି। କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ PDF provide କରିଦେଇଛି। ତାପରେ ଅବସରପ୍ରାପ୍ତ ସାମରିକ କର୍ମଚାରୀ, କ୍ରୀଡ଼ାବିତ୍ ଓ ଗୃହରକ୍ଷୀଙ୍କ ପାଇଁ ଆପଣଙ୍କର ସଂରକ୍ଷଣ ରହିଛି, ଯେଉଁଟା ରିଜର୍ଭେସନ୍ ରହିଛି। ଠିକ୍ ଅଛି। ତ ଫର୍ମ ଫିଲ୍ଅପ୍ ଡେଟ୍ କେବେଠୁ ଷ୍ଟାର୍ଟ ହେଉଛି? ଫର୍ମ ଫିଲ୍ଅପ୍ ଡେଟ୍ 1 ସେପ୍ଟେମ୍ବର 2023ରୁ ନେଇକି 30 ସେପ୍ଟେମ୍ବର 2023 ଯାଏଁ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଏକ୍ଜାମ୍ ଫିସ୍ କଥା କହିବି, ଏକ୍ଜାମ୍ ଫିସ୍ ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଫିସ୍ ପ୍ରୋଭାଇଡ଼ କରିବାକୁ ପଡ଼ିବନି, ତ ପୁରାପୁରି ଶୂନ୍ୟ ରହିଛି ଏକ୍ଜାମ୍ ଫିସ୍। ଯଦି ବୟସ ସୀମା ବିଷୟରେ କଥା ହେବା, ତାହେଲେ 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କୁ 18 ବର୍ଷରୁ କମ୍ କିମ୍ବା 25 ବର୍ଷରୁ ଅଧିକା ହୋଇନଥିବା ଦରକାର। କ୍ୟାଟେଗୋରୀ ୱାଇଜ୍ ଦେଖିଲେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଅଗ୍ରସର ବର୍ଗ ପାଇଁ ବୟସ ସୀମା 5 ବର୍ଷ କୋହଳ ହୋଇଯିବ। ଗୃହରକ୍ଷୀମାନଙ୍କର ବୟସ 30 ବର୍ଷରୁ ଅଧିକ ନ ହୋଇଥିବା ଦରକାର। ଏବେ ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେଲେ, ଆପଣ ଓଡ଼ିଶାର ଯେକୌଣସି ବୋର୍ଡ଼ କିମ୍ବା ଭାରତର ଯେକୌଣସି ବୋର୍ଡ଼ରୁ +2 ପାସ୍ ହୋଇଥିବା ଦରକାର, CHSE ହେଉ, CBSE ହେଉ କିମ୍ବା ICSE board ହେଉ। ଆଉ ଆପଣମାନଙ୍କର କୌଣସି ପ୍ରକାର ଫିଜିକାଲ୍ ଡିଜାବିଲିଟି ନଥିବା ଦରକାର। ଏବେ ଆପଣମାନଙ୍କୁ ରିଟିନ୍ ଟେଷ୍ଟ ବିଷୟରେ କହି ରଖିବି। ରିଟିନ୍ ଟେଷ୍ଟ ଆପଣମାନଙ୍କର 100 ମାର୍କର ହେବ, ସମୟ 2 ଘଣ୍ଟା ରହିବ, MCQ ବାଲା ହେବ, ମଲ୍ଟିପୁଲ୍ ଚଏସ୍ ହେବ ଆଉ OMR ସିଟ୍ରେ ହେବ, ମାନେ ଅଫଲାଇନ୍ ଏକ୍ଜାମ୍ ଆପଣମାନଙ୍କର ହେବ। ପଜିଟିଭ୍ ମାର୍କ 1 ମାର୍କ ରହିବ ଆଉ ନେଗେଟିଭ୍ ମାର୍କ ମାନେ ମାଇନସ୍ ମାର୍କିଂ 0.25 ମାର୍କ ରହିବ। ସବଜେକ୍ଟ ଆପଣମାନଙ୍କର କ'ଣ କ'ଣ ରହିବ ନା ଇଂଲିଶ, ଓଡ଼ିଆ, ଜେନେରାଲ ଷ୍ଟଡ଼ିଜ୍ ଅଣ୍ଡରରେ ଆପଣଙ୍କର ମ୍ୟାଥ୍, ରିଜନିଂ, ଜେନେରାଲ ନଲେଜର ଆସିଯିବ କ୍ୱେଶ୍ଚନ୍, କମ୍ପ୍ୟୁଟର ଆଉ ଇନଫର୍ମେସନ୍ ଟେକ୍ନୋଲୋଜିର କ୍ୱେଶ୍ଚନ୍ ଆସିବ। ଯେଉଁମାନେ ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ଟ୍ରେଡ୍ ବିଷୟରେ, ମାନେ ସେଇ ଭେହିକିଲ୍ ବିଷୟରେ କିଛିଟା କ୍ୱେଶ୍ଚନ୍ ଆସିବ। ଫିଜିକାଲ୍ ଏବିଲିଟି ବିଷୟରେ କହି ରଖିବି, ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ ହାଇଟ୍ 168 ସେଣ୍ଟିମିଟର, ୱେଟ୍ 55 କେଜି, ଚେଷ୍ଟ ଅନଏକ୍ସପାଣ୍ଡରେ ଆପଣମାନଙ୍କୁ 79 ସେଣ୍ଟିମିଟର ଆଉ ଏକ୍ସପାଣ୍ଡରେ ଆପଣମାନଙ୍କୁ 84 ସେଣ୍ଟିମିଟର କରିବାକୁ ପଡ଼ିବ, ମାନେ ଆପଣଙ୍କୁ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିବାକୁ ପଡ଼ିବ ଚେଷ୍ଟ। SC ST ପିଲାମାନଙ୍କର ସେମିତି 163 ସେଣ୍ଟିମିଟର ହାଇଟ୍, 50 କେଜି ୱେଟ୍, 76 ସେଣ୍ଟିମିଟର ଆପଣମାନଙ୍କର ଅନଏକ୍ସପାଣ୍ଡ ଚେଷ୍ଟ ଆଉ 81 ସେଣ୍ଟିମିଟର ଆପଣଙ୍କର ଏକ୍ସପାଣ୍ଡ ଚେଷ୍ଟ, ମାନେ 5 ସେଣ୍ଟିମିଟର ଆପଣଙ୍କୁ ଏକ୍ସପାଣ୍ଡ କରିବାକୁ ପଡ଼ିବ। ଫିଜିକାଲ୍ ଟେଷ୍ଟ ଅଣ୍ଡରରେ ଫାୟାରମ୍ୟାନ୍ ମାନଙ୍କ ପାଇଁ, ଯେଉଁମାନେ ଫାୟାରମ୍ୟାନ୍ ପାଇଁ ଆପ୍ଲାଏ କରିଥିବେ ସେମାନଙ୍କ ପାଇଁ 7ଟି ଇଭେଣ୍ଟ ରହୁଛି ଆଉ ଡ୍ରାଇଭରଙ୍କ ପାଇଁ ଏକ୍ସଟ୍ରା ଡ୍ରାଇଭିଂ ଟେଷ୍ଟ ଗୋଟେ ଏକ୍ସଟ୍ରା ଇଭେଣ୍ଟ ରହୁଛି, ମାନେ 8ଟା ଇଭେଣ୍ଟ ରହୁଛି। ତ ଫିଜିକାଲ୍ ଟେଷ୍ଟ ଅଣ୍ଡରରେ ଆପଣମାନଙ୍କୁ ନମ୍ବର 1 ଇଭେଣ୍ଟ ରହିବ, 63 କେଜିର ବାଲି ବସ୍ତାକୁ ଆପଣ 60 ସେକେଣ୍ଡରେ 100 ମିଟର ପାର କରିବାକୁ ହେବ। ନମ୍ବର 2ରେ ରୋପ୍ କ୍ଲାଇମ୍ବିଂ, ରସି ଚଢ଼ା, 6 ମିଟର ଆପଣଙ୍କୁ ରସି ଚଢ଼ିବାକୁ ପଡ଼ିବ, 3ଟି ଚାନ୍ସ ମିଳିବ ଆପଣମାନଙ୍କ ପାଇଁ। ପୋଖରୀ ପହଁରା ବା ପାଣି ପହଁରା ଆପଣମାନଙ୍କ ପାଇଁ 100 ମିଟର 8 ମିନିଟ୍ରେ କ୍ଲିୟର କରିବାକୁ ପଡ଼ିବ। 1.66 କିଲୋମିଟର ରନିଂ ଆପଣଙ୍କୁ 7 ମିନିଟ୍ରେ, ମାନେ 1600 ମିଟରକୁ ଆପଣଙ୍କୁ 7 ମିନିଟ୍ରେ କ୍ଲିୟର କରିବାକୁ ପଡ଼ିବ। ହାଇ ଜମ୍ପ 1.22 ମିଟର, ମାନେ 4 ଫୁଟ, ଆପଣଙ୍କୁ 3ଟି ଚାନ୍ସ ଦିଆହେବ, ଆପଣ ତାକୁ କ୍ଲିୟର କରିବାକୁ ପଡ଼ିବ। ଲଙ୍ଗ ଜମ୍ପରେ ଆପଣଙ୍କୁ 3.66 ମିଟର, ମାନେ ଆପଣଙ୍କର 12 ଫୁଟ, 3ଟି ଚାନ୍ସ ଦିଆହେବ, ସେଥିରେ କ୍ଲିୟର କରିବାକୁ ପଡ଼ିବ। କ୍ରସ୍ କଣ୍ଟ୍ରି ରନିଂ, ମାନେ 5 କିଲୋମିଟର ରନିଂ ଆପଣଙ୍କୁ 25 ମିନିଟ୍ରେ କ୍ଲିୟର କରିବାକୁ ପଡ଼ିବ। ଆଉ ଡ୍ରାଇଭର ପାଇଁ ଯେଉଁମାନେ ଆପ୍ଲାଏ କରିଥିବେ ତାଙ୍କର ଡ୍ରାଇଭିଂ ଟେଷ୍ଟ ହେବ। ସବୁ ପରେ ଯେତେବେଳେ ଆପଣଙ୍କର NCC certificate ଦେଖିବା କଥା ଆସିବ, ତେବେ ଯେଉଁମାନଙ୍କର NCC ଏ ସାର୍ଟିଫିକେଟ୍ ଥିବ ତାଙ୍କୁ ଏକ୍ସଟ୍ରା 1 ମାର୍କ ମିଳିବ, NCC ବି ସାର୍ଟିଫିକେଟ୍ ବାଲାଙ୍କୁ 2 ମାର୍କ ମିଳିବ, NCC C certificate ବାଲାଙ୍କୁ 3 ମାର୍କ ମିଳିବ। ଆଉ ମେନ୍ କଥା ହେଉଛି ସବୁବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କଥା। ତ ଆଡ଼ଭର୍ଟାଇଜମେଣ୍ଟ ପୂର୍ବରୁ ଯେଉଁମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିବେ ସେଇମାନେ ହିଁ ଆବେଦନ କରିପାରିବେ। ଠିକ୍ ଅଛି, ସେଇଟା ଆପଣମାନେ ଭଲ ଭାବରେ ଟିକେ ଚେକ୍ କରିନେବେ। ତ ସମସ୍ତଙ୍କୁ ରାହୁଲ ପୋଲିସ ଏକାଡେମୀ ତରଫରୁ all the best, best of luck. ସମସ୍ତେ ଭଲ ଭାବରେ ଚେକ୍ କରି ଫର୍ମ ପକାଇବେ, ଯେମିତି କୌଣସି ଭାବେ କିଛି ତ୍ରୁଟି ନ ରହିବ। ଠିକ୍ ଅଛି, ମୋତେ ଏବେ ବିଦାୟ ଦିଅନ୍ତୁ, ନମସ୍କାର।